Hi friends, good morning. ଆଜି ବ୍ଲଗ୍ ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆମେ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍ସଟି ସକାଳୁ ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଗଲାଣି। କାହିଁକି ଗୁଡୁ? ଦେଖନ୍ତୁ, ଗୁଡୁର ଗୋଟେ ୱାଇଲ୍ଡ ଆନିମଲ୍ର ମୁଖା ଆସିଛି। ହଁ, ଟାଇଗରର ମୁଖା ଆସିଛି ଆଉ ତାକୁ ସେ ଛିଣ୍ଡେଇ ସାରିଲାଣି। ବାବା ବସିକି ଏଇଠି ସଜାଡ଼ୁଛନ୍ତି। ଗୁଡୁ ଏଠି ବସିଛି, ଏବେ ସ୍କୁଲ ଯିବ। ଆଜିର ଯଦି ଛୋଟ ବ୍ଲଗ୍ସଟା ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ଗୁଡୁ କହୁଛି ନା, ଛୋଟ ବ୍ଲଗ୍ସ ନୁହଁ, ବଡ଼ ବ୍ଲଗ୍ସଟା, ବଡ଼ ବ୍ଲଗ୍ସଟା। ଆଉ ଚାଲନ୍ତୁ, ଏବେ ସ୍କୁଲ ଯିବ ଗୁଡୁ। ଆଉ ଆଜି ଦିନ ବେଳେ କ'ଣ କେମିତି ହେଉଛି, ଛୋଟ ଛୋଟ ଭିଡ଼ିଓ କରିକି ସେୟାର କରିବି। ହେଲା, ହଁ, ଯଦି ଗୋଟେ ଲଗେଇଲୁ। ଧୀରେ ଧୀରେ, ହଁ, ନ ଛିଣ୍ଡିଯିବ। ବାଘ ଟିକେ କେମିତି ଡ୍ୟାନ୍ସ କରିଦେଲୁ। ଲୁଲୁ ବାଘ ଲୁଲୁ। ହଁ, good morning, good afternoon. Hi friends, Gudu school ପଳେଇ ଆସିଲାଣି। ଆଉ ଗୁଡୁ ଆଜି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ସେ ବହୁତ ଖୁସି। ପଟିକିରା ଯିବ। ପଟିକିରା କୋଉଠି କ'ଣ, ସେଠି କିଏ ସବୁ ଅଛନ୍ତି, ଗଲା ପରେ ସେଟା ଆପଣଙ୍କ ସହିତ ସେୟାର କରିବୁ। ସକାଳୁ ବ୍ଲଗ୍ସ ବନେଇ ପାରିଲି, ଯେତିକି ଅଳ୍ପ ସମୟ କରିଥିଲି। ଆଜି ଟିକେ ଅଲଣା ଶୁଖୁଆ ପୋଡ଼ା ହେଇଛି। ଗୁଡୁ ଏଇ ଜିନିଷଟା ଦେଖାଇବା ପାଇଁ ହିଁ କହିଲା, ମାମା, ମୋ ବ୍ଲଗ୍ସ ଗୋଟେ ବନେଇକି ଶୁଖୁଆ ପୋଡ଼ିଛୁ। ଶୁଖୁଆ ପୋଡ଼ା ହେଇଛି। ଗୁଡୁ ଖାଇବ? ଖାଇଦିଅ, ଖାଇଦିଅ, ଖାଇଦିଅ। ଦେଖନ୍ତୁ, ଏଠି ସବୁ ବସିକି ଖାଉଛନ୍ତି। ଆଉ ଭାତ ଏତିକି, ଶୁଖୁଆ ପୋଡ଼ା, ବାଇଗଣ ପୋଡ଼ା। ହେଁ, ଆଉ ଆକି ଟେଷ୍ଟ ଲାଗିବ ନା। ଆଉ ଗୁଡୁର ଭାତ ଆଉ କ'ଣ? ଖାଇବା କେମିତି ହେଇଛି?
ଟେଷ୍ଟି ହେଇଛି।
ଟେଷ୍ଟି କ'ଣ? ଭାତ, ଡାଲି, ପାମ୍ପଡ଼, ଆଳୁ ଚକଟା, ଆଉ ତାଙ୍କର ଲାଷ୍ଟ ଗୋଟେ ଭଲ ସ୍ପେଶାଲ ଅଲଣା ଶୁଖୁଆ ପୋଡ଼ା, ଆଉ କ'ଣ, ବାଇଗଣ ପୋଡ଼ା, ରସୁଣ, ତେଲ।
ପୁରା ଶୁଦ୍ଧ ଓଡ଼ିଆ।
ଖାଇବା। ଆଉ ଭାତଟା ବି ଗାଁ ଚାଉଳ ଭାତ, ଟେଷ୍ଟ ଲାଗିବ। ଗୁଡୁ, କ'ଣ କହିବ? ତୋର କ'ଣ ଅଛି? ଆଉ ସେ କିଛି କହିବନି, ଯାହା କହିବା କଥା ପଛେ କହିବ। ଦେଖନ୍ତୁ, ଆମେ ଆସିକି ପାହାଳ ପାଖରେ ପହଞ୍ଚି ଗଲୁଣି। ଘରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆସି ପାହାଳ ପାଖେ ପହଞ୍ଚିଲୁଣି। ଗୁଡୁ ଶୋଇ ପଡ଼ିଥିଲା। ଗୁଡୁ ଏଠି ଶୋଇ ପଡ଼ିଥିଲା, ତା ଲେସ୍ ଖୋଲି ଯାଇଛି। ଆଉ ଗୁଡୁର ବାପା ଯାଇଛନ୍ତି ମିଠା କିଣିବାକୁ। ଦେଖନ୍ତୁ, ପାହାଳର ମିଠା କିଣା ହେବ। ଆଉ ଏଠି ଅଙ୍କଲ। ଆଉ ସନ୍ଧ୍ୟା ଟାଇମ୍ଟା ଗାଡ଼ି ଯେହେତୁ ଭିଡ଼ ରହୁଛି, ମଝିରେ ମଝିରେ ବ୍ଲଗ୍ସ ବନେଇ ହେଉନି। ଏଠି ଗୁଡୁ ଗାଡ଼ି ଉପରେ ବି ଶୋଇପଡ଼ିଲାଣି। ଆଉ ନ ଦେଖା ହେଲେ ଦିଅ, ମୁଁ ଧରିଦେବି। ଏଇଟା ଆଣିଲି, କ'ଣ ପୋଡ଼ ନା ମିଠା? ଖାଉନ? ଏଇଆକୁ ତ ଆମର ଘରକୁ ଯାଇ ଅଧିକ ଆଉ। ତୁ ପୁରା ନିଦ ବେଳେ ଗାଡ଼ି ଉପରେ ଶୋଇପଡ଼ିଲାଣି। ହଉ ଚାଲ, ଆଉ କ'ଣ କ'ଣ ହଉଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସାଲେପୁରରେ ଆସି ପହଞ୍ଚିଲୁଣି। ଆସିବାର ଇଆଡ଼େ ନଥିଲା, ଏମିତି ସଡନ୍ ପ୍ରୋଗ୍ରାମ୍ ଆସିଗଲୁ। ଯାଉଛୁ ଟିକେ ସିପୁଙ୍କ ଘରକୁ। ଆଉ ଏଇଟା ସାଲେପୁର କଳିକର ରସଗୋଲା, ସେଟା ବିଶ୍ୱ ପ୍ରସିଦ୍ଧ।
ରଖିଦେଲେ ସିଧା।
ବରା ଖାଉଛନ୍ତି। ଖାଇସାରୁ, ଘରେ ଯାଇ କଥା ହେବୁ। ହଁ ଫ୍ରେଣ୍ଡସ୍, ଆମେ ଆସିକି ଗାଁକୁ ଯିବା ରାସ୍ତାରେ ଦେଖନ୍ତୁ ଦଧିବାମନ ମନ୍ଦିର, ପୁରା ରାସ୍ତାକୁ ଦେଖାଯାଉଛନ୍ତି ଜଗନ୍ନାଥ।
ବସିବୁ, ଖାଇବୁ, ଏଇଟା ଖୋଲ।
ଗୁଡୁ, କୋଉଠି ଆସି ପହଞ୍ଚି ଗଲୁ ଟିକେ କହିଦେଲୁ। କୋଉଠି ପହଞ୍ଚିଲୁ?
ମୁଁ କଣ ଜାଣିଛି, ଗାଁ ତ ତଳେ।
ଏ ହେଲେ ମା, ଇଏ ହଉଛନ୍ତି ଦାଦା।
ୟୁଟ୍ୟୁବରେ ଛାଡୁଛି। ସତରେ?
ଗୁଡୁ, କଣ କରୁଛୁ ଗୁଡୁ? ହେଇ ପୁ, କରେଣ୍ଟ ମାରିବ। ସେ ନାଇଁ ସଜାଡୁ ନାହାନ୍ତି ଦି ଜଣ ଯାକ, କେହି ସଜାଡୁ ନାହାନ୍ତି ନା।
ସମୟ ନାହିଁ।
ନା, ଜମା।
ହଁ, ହଉ।
ହଗି ଦଉଛି, ଝାଡ଼ା କ'ଣ ହଉଛି ତାର ଏତେ?
କିଏ?
ବାପା।
ଦାଦାଙ୍କର।
ତୁ ଜାଣିଥବୁ।
ତମେ ଜନ୍ମ କଲାବେଳେ କଣ ଖାଇଥିଲ, ତାଳ ନା ପଣସ?
ନା, ଏଇଠି କ'ଣ ଏ ଭୋଜି ଫୋଜି କ'ଣ?
ଭୋଜି ଖାଇଥିଲ?
ଇଏ ଖାଇନା।
ତମେ କଣ ଖାଇଥିଲ ତମ ପୁଅକୁ ଜନ୍ମ କଲା?
ସେତେବେଳେ।
ହଗୁ। ହଁ, ମା ଫେଡ କରିଦେବେ ପୁରା।
ରେ ବାବା, କଣଟା କହିଦେଲୁ? କଣ କହିଲୁ ଗୋଟା?
କାଇଁ?
ମା କହୁଛନ୍ତି ଜଏଣ୍ଟ ଭଲ। ତମକୁ ସମସ୍ତେ କଣ ଭଲ କହୁଛନ୍ତି?
ଇଲେ ବୋଲ, ଦେଖୁନୁ।
ରହୁନୁ।
ଦେଖ।